ଆମକୁ ଆପଣମାନଙ୍କର ବହୁତ ପ୍ରଶ୍ନ ବି ଥାଏ, ଆମେ ସିଡି ତଳେ ଆମେ ଯେକୌଣସି ଟଏଲେଟ ହଉ ବା ଯେକୌଣସି କିଚେନ ହଉ ବା ଆମର ଷ୍ଟୋର ରୁମ ହଉ, ଏସବୁ ଜିନିଷ ଆମେ କରିପାରିବା କି ନାହିଁ? ଆପଣ ଯେକୌଣସି ଡିରେକ୍ସନରେ ଆପଣ ଯଦି ଷ୍ଟେୟାର କେସ୍ ବା ସିଡି ଘର ଆପଣ ଯଦି କରନ୍ତି, ସେ ଯେକୌଣସି ଡିରେକ୍ସନ ହଉ ବା ଯେକୌଣସି ଦିଗ ହଉ, ତ ଆପଣ କେବେ ବି ସେ ସିଡି ତଳେ ଆପଣ ଠାକୁରଙ୍କ ଘରଠାରୁ ଆରମ୍ଭ କରିକିରି କିଚେନ ଆଉ ଷ୍ଟୋର ରୁମ ଏଗୁଡାକ ସବୁ, ମୁଖ୍ୟତଃ ଟଏଲେଟ ତ ଜମା କରିବେ ନାହିଁ। ଏହା ହଉଛି ଆପଣଙ୍କ ପାଇଁ ଅତି ଅମଙ୍ଗଳ ପ୍ରଦାୟକ ହେଇଥାଏ। ତା ସହିତ ଆପଣ ଯେତେବେଳେ ଷ୍ଟେୟାର କେସ୍ କରୁଛନ୍ତି, ଆପଣ ସବୁବେଳେ ନର୍ଥ ଇଷ୍ଟ କି ଆଭଏଡ କରିବେ। ଆଉ ପ୍ରାୟ ଆପଣ ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟ କି ଆଭଏଡ କରିବାଟା ବହୁତ ଭଲ କଥା। ଆଉ ସାଉଥ ରୁ ହାରାହାରି 160 ଡିଗ୍ରୀ ଛାଡିକିରି ଆପଣ ସାଉଥ ୱେଷ୍ଟ ଆଡକୁ ଆପଣ ଷ୍ଟେୟାର କେସ୍ କରିପାରିବେ। ଆପଣ ଏମିତି ବି ପଶ୍ଚିମ ଆଡକୁ ବି ଆପଣ ସିଡି ଘର କରିପାରିବେ। କେବେ ବି ଆପଣ ଉତ୍ତର ଦିଗରେ ବା କୌଣସି ବାୟୁ କୋଣରେ ଏସବୁ ଡିରେକ୍ସନରେ ଆପଣ ସିଡି କରନ୍ତୁ ନାହିଁ। ଆପଣ ସବୁବେଳେ ମନେ ରଖିବେ, କେବେ ବି ଐଶାନ୍ୟ କୋଣ, ଯୋଉଟା ପୂର୍ବ ଆଉ ଉତ୍ତର କୋଣ, ଏ କୋଣରେ ଆପଣ କେବେ ବି ସିଡି ଘର ବା ପୂର୍ବ ଦିଗରେ ଆପଣ ସିଡି ଘର ରଖନ୍ତୁ ନାହିଁ। ବାୟୁ କୋଣରେ ଆପଣ ଚଳିବ ବା ତାର ରିମେଡିଜ କିଛି ଅଛି, ତ ଆପଣ କେବେ ଆପଣଙ୍କର ଐଶାନ୍ୟ ବା ପୂର୍ବ ଦିଗ ଆଡକୁ ଆପଣ କେବେ ବି ସିଡି ଘର ରଖନ୍ତୁ ନାହିଁ। ଆଉ ସିଡି ଘର ଯଦି ଆପଣ ରଖୁଛନ୍ତି, ଯେକୌଣସି ଡିରେକ୍ସନର ବି ହଉ, ଆପଣ ତା ତଳେ କୌଣସି ଆମର ଠାକୁରଙ୍କ ଗୃହ ଠାରୁ ଆରମ୍ଭ କରିକିରି, ରୋଷେଇ ଘର ଠାରୁ ଆରମ୍ଭ କରିକିରି ବା ଷ୍ଟୋର ରୁମ ବା କୌଣସି ରୁମ ଆପଣ ସିଡି ତଳେ ରଖନ୍ତୁ ନାହିଁ। ସିଡି ତଳେ ଆପଣ ଜୋତା ରଖନ୍ତୁ ନାହିଁ। କେବେ ବି ଆପଣ ସିଡିଟାକୁ ଅପରିଷ୍କାର ରଖନ୍ତୁ ନାହିଁ। ସିଡି ପାହାଚରେ ବି କୌଣସି ଜିନିଷ ଆପଣ ରଖନ୍ତୁନି। ସିଡି ପାହାଚରେ ଆମେ ଯଦି ବିଭିନ୍ନ ପ୍ରକାର ଜିନିଷ ରଖିବା, ଯେତେବେଳେ ଆମେ ସିଡି ଉପରକୁ ଉଠି ଯାଉଛେ, ଆମେ ଯେମିତି ବାଧା ପ୍ରାପ୍ତ ହବା, ସେମିତି ଆମ ଲାଇଫରେ ବିଭିନ୍ନ ପ୍ରକାର ବାଧା ଆମେ ପାଇବା। ତ ମନେ ରଖିବେ, ଆପଣ କେବେ ବି ସିଡିକି ଯେତେ ଆପଣ ପରିଷ୍କାର ପରିଚ୍ଛନ୍ନ ରଖିବେ, ସିଡି ଉପରକୁ ଯିବା ପାଇଁ ଆପଣଙ୍କୁ ଯେମିତି ସହଜ ହଉଥିବ, ତାହେଲେ ଆପଣ ଦେଖିବେ ଆପଣ ଲାଇଫ ବି, ଆପଣ ଫ୍ୟୁଚର ବି ବହୁତ ଡେଭଲପ ହବ। ଆପଣ ଆକୁ ମାନନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ମଙ୍ଗଳ ପ୍ରଦାୟକ। ଜୟ ଜଗନ୍ନାଥ।